ହଁ ଆଜ୍ଞା, ହଁ ଭାଇ, ହଁ ଦୋସ୍ତ, ପ୍ରକୃତିରେ ସତ କଥା। ଏ ଦୁନିଆ ହେଉଛି ନା ଜ୍ଞାନର ଭଣ୍ଡାର। ଆପଣ ଯେଉଁ ପଟକୁ ଦେଖିବେ, କିଛି ନା କିଛି ନୂଆ ଶିଖିପାରିବେ। ବହୁତ ଜ୍ଞାନ ଅଛି ଏ ସଂସାରରେ। ଆପଣ ଯେଉଁ ପଟକୁ ମଧ୍ୟ ଦେଖିବେ ନା, ଜ୍ଞାନ, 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 ବହୁତ ଜ୍ଞାନ ଅଛି। ଯିଏ ଭଲ ଭାବରେ ଏଇ ଦୁନିଆକୁ ଦେଖେ ନା, ସେ ବହୁତ ବଡ଼ ଜ୍ଞାନୀ ହୋଇଯାଏ। ପ୍ରକୃତିରେ ବହୁତ ବଡ଼ ଜ୍ଞାନୀ ହୋଇଯାଏ। ସନ୍ଦୀପ ମାହେଶ୍ୱରୀ, ସୋନୁ ଶର୍ମା, ବିବେକ ବିନ୍ଦ୍ରା, ବହୁତ ବଡ଼ ବଡ଼ ମୋଟିଭେସନାଲ ସ୍ପିକର। ସେମାନେ କ'ଣ କରନ୍ତି? ତାଙ୍କର ଫଣ୍ଡା କ'ଣ? ସେମାନେ ଦୁନିଆକୁ ଦେଖନ୍ତି, ଭଲ ଭାବରେ ଅବଜର୍ଭ କରନ୍ତି, କେଉଁ ଜ୍ଞାନ କେଉଁ ସ୍ଥାନରେ ମିଳୁଛି ଅବଜର୍ଭ କରନ୍ତି ସେମାନେ। ସେଥିପାଇଁ ସେମାନେ ବହୁତ ବଡ଼ ଜ୍ଞାନୀ ହୁଅନ୍ତି, ଯାହାଫଳରେ କି ତାଙ୍କୁ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଲୋକ ଶୁଣନ୍ତି। ଠିକ୍ ସେହିପରି ଆପଣମାନେ ଯଦି ସବୁ ପଟକୁ ଧ୍ୟାନ ସହିତ ଦେଖିବେ ନା, ଜ୍ଞାନ ବହୁତ ମିଳିବ, ବହୁତ ଜ୍ଞାନ ମିଳିବ। ଯାହାଫଳରେ କି ସୋନୁ ଶର୍ମା, ବିବେକ ବିନ୍ଦ୍ରା, ମୋଟିଭେସନାଲ ସ୍ପିକର ସନ୍ଦୀପ ମାହେଶ୍ୱରୀକୁ ଶୁଣୁଛନ୍ତି, ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସିଓର ଶୁଣିବେ। ସେଥିପାଇଁ ଦୁନିଆକୁ ଭଲ ଭାବରେ ଦେଖନ୍ତୁ, କେଉଁ ସ୍ଥାନରେ କେଉଁ ଜ୍ଞାନ ମିଳୁଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଭବିଷ୍ୟତରେ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଲୋକ ଶୁଣିବେ ନିଶ୍ଚିତ। ଜ୍ଞାନୀ ଓ ମୂର୍ଖ ମଧ୍ୟରେ ଏତିକି ମଧ୍ୟ ପାର୍ଥକ୍ୟ ଶୁଣନ୍ତୁ ଗୋଟିଏ ଉଦାହରଣ ମାଧ୍ୟମରେ। ଯେତେବେଳେ ଜ୍ଞାନୀ ଗଛ ତଳରେ ବସିଥାଏ, ସେ କ'ଣ ଭାବେ? ଏହି ଗଛ କିଏ ଗୋଟେ ଲଗାଇଥିଲା, ଯାହାଫଳରେ କି ମୁଁ ଆଜି ଏହି ସ୍ଥାନରେ ବସିଛି ଓ ଛାଇ ମୋତେ ମିଳୁଛି, ଏ ଗଛରେ ଛାଇ ମିଳୁଛି ମୋତେ ଓ ଅମ୍ଳଜାନ ମଧ୍ୟ ମିଳୁଛି, ଫଳ ଫୁଲ ମଧ୍ୟ ମିଳୁଛି। ମୁଁ ଯୋଗାଇ ନାହିଁ, କିନ୍ତୁ ଅନ୍ୟ ଜଣେ ଯୋଗେଇଛି, ଯାହାଫଳରେ କି ମୁଁ ଆଜି ସୁଖରେ ଅଛି, ଅମ୍ଳଜାନ ପାଉଛି, ଛାଇ ପାଉଛି। ତ ମୁଁ ଠିକ୍ ସେହିପରି ଯଦି ଯୋଗେଇବି, ତାହେଲେ ଅନ୍ୟ ଲୋକମାନେ ମଧ୍ୟ ସେହି ବୃକ୍ଷର ମୂଳରେ ବସିବେ, ଶାନ୍ତି ପାଇବେ, ଅମ୍ଳଜାନ ପାଇବେ, ଫଳମୂଳ ପାଇବେ, ଯାହାଫଳରେ କି ସେ ଜ୍ଞାନୀ କୁହାଯାଏ। ପୁଣି ମୂର୍ଖ କିପରି ଭାବେ? ସେ କେବଳ ଗଛରେ ବସିଥିବ, ଗଛରେ କେବଳ ଆଖି ମୁଜିକି ଏପରି ବସିଥିବ, ସେ କିଛି ଭାବିବ ନାହିଁ। ଏତିକି ମାତ୍ର ଡିଫରେଣ୍ଟ ଜ୍ଞାନୀ ଓ ମୂର୍ଖ ମଧ୍ୟରେ। ଜ୍ଞାନୀ ସଦାସର୍ବଦା ସବୁ ସ୍ଥାନରେ ଭାବେ କେଉଁ ସ୍ଥାନରୁ କେଉଁ ଜ୍ଞାନ ମିଳୁଛି ଓ ମୂର୍ଖ ତାହା ଭାବିପାରେ ନାହିଁ। ଆପଣମାନଙ୍କର ଭାବିବାର ଶକ୍ତିକୁ ଦୃଢ଼ କରନ୍ତୁ। आप सब कुछ कर सकते हो, वो कर सकता है तो आप कर नहीं सकते हो? जरूर कर सकते हो। कुछ भी इम्पॉसिबल नहीं है दुनिया में, सब पॉसिबल है। इम्पॉसिबल को एकदम सही से पढ़ो, I am possible होगा। କେତେ ଦିନ ଭାଇ, କେତେ ଦିନ ଏପରି ଶୁଣିବେ? ବର୍ଷେ, 2 ବର୍ଷ, 5 ବର୍ଷ, 7 ବର୍ଷ, କେତେ ବର୍ଷ ପର୍ଯ୍ୟନ୍ତ ଶୁଣିବେ? ମୋଟିଭେସନରେ ଅଧିକ କାର୍ଯ୍ୟ ନାହିଁ। ଜ୍ଞାନ ଅର୍ଜନ କରନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ। आप सब कुछ कर सकते हो, आप कुछ भी कर नहीं सकते हो क्या? वो कर सकता तो आप कर नहीं सकते हो? କେତେ ବର୍ଷ ଏପରି ଶୁଣିବ? ସେଥିପାଇଁ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଆପଣ, ସେଥିପାଇଁ ଜ୍ଞାନ ଅର୍ଜନ କରନ୍ତୁ। ଆପଣ ସେହି କାର୍ଯ୍ୟ କରିପାରିବେ ଓ ମେହନତ କରନ୍ତୁ, ନିଶ୍ଚିତ ଭାବରେ ଆପଣ କରିପାରିବେ। କେବଳ ମାତ୍ର ମୋଟିଭେସନାଲ ସ୍ପିକର ମାନଙ୍କୁ ଶୁଣିକି ମୋଟିଭେଟ୍ ହେବା ଦ୍ୱାରା କିଛି ମିଳେ ନାହିଁ। ସେହି ମୋଟିଭେଟ୍ ହୁଏ କି ଏପରି କାର୍ଯ୍ୟ କର ଯେ ଦୁନିଆରେ ଆଉ ମୋଟିଭେସନାଲ ସ୍ପିକର ମାନଙ୍କୁ ଶୁଣିବାକୁ ପଡ଼ିବ ନାହିଁ। ବଦଲ ଆଦଲି ବଦଲ ଦଲା ମର ବଦଲି ବଦଲ ଦଲା ଦଲେ ଲାରେ ମଲେ ପାରେ ଲରେ ଲାରେ, ଏପରି ଗାନା ମାନେ ଶୁଣୁଛନ୍ତି ଭାଇ। କଣ କରିବା, ଲୋକକୁ କଣ ବୁଝାଇବା ଆଉ? ଲଲ ଲାରେ ବଲ ପାରେ କଳାକାରେ, କଣ କରୁଛ ଭାଇ? ଏଇଟା କଣ ଗୀତ କି? ଯେଉଁ ଗୀତରେ ଶିକ୍ଷା ଅଛି, ଜ୍ଞାନ ଅଛି, ସେହି ଗୀତକୁ ଶୁଣ, ବହୁତ ଜ୍ଞାନ ମିଳିବ, ଶାନ୍ତି ବି ମିଳିବ। ଜ୍ଞାନ ମିଳିବ, ଶାନ୍ତି ମିଳିବ। ସେଥିପାଇଁ ଆପଣ ଜ୍ଞାନ ବଢ଼ାନ୍ତୁ, ଜ୍ଞାନର ଗୀତ ଶୁଣନ୍ତୁ, ବହୁତ ଜ୍ଞାନ ବଢ଼ିଯିବ। ओ सुख भी मुझे प्यार है, दुख भी मुझे प्यार है, ଏପରି ଜ୍ଞାନର ଗୀତ ମାନେ ଶୁଣନ୍ତୁ ନା ଭାଇ। ଲରେ ଲରେ ପରେ ପରେ ଶୁଣିଲେ କିଛି ଲାଭ ଦେବ ନାହିଁ। ସେଥିପାଇଁ ଭଲ ଗୀତ ଶୁଣନ୍ତୁ। ଭାଇ ଦୋସ୍ତ, କାହିଁକି ଗାଡ଼ି ଚଲେ? ପେଟ୍ରୋଲ ଥିଲେ ଗାଡ଼ି ଚଲେ। ଯଦି ପେଟ୍ରୋଲ ଖତମ ହୋଇଯିବ, ତାହେଲେ ଗାଡ଼ି ଚଲିପାରିବ ନାହିଁ। ଠିକ୍ ସେହିପରି ଆମର ଅନ୍ତର ଭିତରେ ଯେତେବେଳେ ପର୍ଯ୍ୟନ୍ତ ଜୋଶ ଜୁନୁନ ଅଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା। ଓ ଆଗ ଯଦି ଆମର ଭିତରେ ଯେଉଁ ଆଗ ଲାଗିଛି, ତାହା ଯଦି ବୁଝିଯିବ, ତାହେଲେ କେବେ ମଧ୍ୟ ଆମେ ଆଗକୁ ବଢ଼ିପାରିବା ନାହିଁ। ଯଦି ଯେପରି ଗାଡ଼ିରେ ପେଟ୍ରୋଲ ସରିଯାଏ, ସେତେବେଳେ ଆଗକୁ ଗାଡ଼ି ଯାଇପାରେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଗାଡ଼ିରେ ପେଟ୍ରୋଲ ଥାଏ, ସେହି ଗାଡ଼ିଟି ଯାଇପାରେ। ଠିକ୍ ସେହିପରି ଆମର ଭିତରେ ଯେତେବେଳେ ପର୍ଯ୍ୟନ୍ତ ଜୋଶ ଜୁନୁନ ଅଛି, ଆମେ ଆଗକୁ ବଢ଼ିପାରିବା। ସେଥିପାଇଁ ଆପଣମାନେ ଜୋଶ ଜୁନୁନକୁ କେବେ ମଧ୍ୟ ଖତମ କରନ୍ତୁ ନାହିଁ। ଜୋଶ ଜୁନୁନକୁ ନିଜର ଭିତରେ ରଖନ୍ତୁ। ଏ ଦୁନିଆରେ ଏପରି ବହୁତ ବଡ଼ କିଛି କରିପାରିବେ ଆପଣ।
ନିଜେ ନିଜକୁ ଜାଣନ୍ତୁ, ବହୁତ ବଡ଼ କରିପାରିବେ, ନିଶ୍ଚିତ ଭାବରେ ବହୁତ ବଡ଼ କରିପାରିବେ। ନିଜେ ନିଜକୁ पहचान होना चाहिए ନା ଭାଇ। ସନ୍ଦୀପ ମାହେଶ୍ୱରୀ, ସୋନୁ ଶର୍ମା, ବିବେକ ବିନ୍ଦ୍ରା, ହର୍ଷବର୍ଦ୍ଧନ ଇତ୍ୟାଦି ମୋଟିଭେସନାଲ ସ୍ପିକର ମାନେ ଟାଇମକୁ ୱେଷ୍ଟ କରନ୍ତି ନାହିଁ। ଗେମ୍ ଟିକେ ଖେଳିଦେବେ, ଫ୍ରି ଫାୟାର ଗେମ୍ ଖେଳିଦେବେ, ଯେକୌଣସି ଗେମ୍ ମଧ୍ୟ, ପବଜି ହଉ, ଫ୍ରି ଫାୟାର, ଯେକୌଣସି ଟାଇମ୍ ଲସ୍ କରିଦେବେ। ସେଇ ସ୍ଥାନରେ ଦେଖିବେ ତାସ ଖେଳା ହେଉଥିବ, ସେଇ ସ୍ଥାନରେ ଦେଖିବେ ଲୁଡୁ ପଟି ଖେଳା ହେଉଥିବ। କ'ଣ ଏପରି କରନ୍ତି କି? ସେମାନେ ଟାଇମକୁ ଲସ୍ କରନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଟାଇମକୁ ଲସ୍ କରୁଛନ୍ତି, ଜୀବନରେ ବହୁତ ବଡ଼ କରିପାରିବେ ନାହିଁ। କେବଳ ମାତ୍ର ଏତିକି କରୁଥିବେ, ମୋଟିଭେସନାଲ ସ୍ପିକର ମାନଙ୍କୁ କେବଳ ମାତ୍ର ଶୁଣୁଥିବେ, ଆପଣ କେବେ ମଧ୍ୟ ଜୀବନରେ ବଡ଼ କରିପାରିବେ ନାହିଁ। ପ୍ରକୃତ ସତ କଥା କହୁଛି ଭାଇ, ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ପ୍ରକୃତ ସତ କଥା କହୁଛି। ଯେତେବେଳେ ପର୍ଯ୍ୟନ୍ତ ଆପଣ ଟାଇମକୁ ବେକାର କରିଦେବେ, ଟାଇମକୁ ଲସ୍ କରିଦେବେ, ସେତେବେଳେ ପର୍ଯ୍ୟନ୍ତ ଆପଣ ବହୁତ ବଡ଼ ସକ୍ସେସ୍ କେବେ ମଧ୍ୟ ପ୍ରାପ୍ତ କରିପାରିବେ ନାହିଁ। ସେଥିପାଇଁ ସୋନୁ ଶର୍ମା, ବିବେକ ବିନ୍ଦ୍ରା, ସନ୍ଦୀପ ମାହେଶ୍ୱରୀ ଜୀବନରେ ବହୁତ ବଡ଼ ନାଁ କରିଛନ୍ତି। ଟାଇମକୁ ସେମାନେ ଲସ୍ କରିନାହିଁ, ଟାଇମର ସଦୁପଯୋଗ କରିଛନ୍ତି। ସେଥିପାଇଁ ଆପଣମାନେ ଟାଇମର ସଦୁପଯୋଗ କରନ୍ତୁ। ସଦାସର୍ବଦା କୌଣସି ଟୋକି, କୌଣସି ଝିଅର ପଛରେ ଭାଗିବା, ସଦାସର୍ବଦା କ'ଣ ଖରାପ କାର୍ଯ୍ୟ କରିବା, ଏପରି ଯଦି କରିବା ତାହେଲେ ମୋଟିଭେସନାଲ ସ୍ପିକର ହୋଇପାରିବା ନାହିଁ, ବିଜନେସମ୍ୟାନ ହୋଇପାରିବା ନାହିଁ, ଅରବପତି ଖରବପତି ମଧ୍ୟ ହୋଇ କିଛି ହୋଇପାରିବା ନାହିଁ। ସେଥିପାଇଁ ଟାଇମର ସଦୁପଯୋଗ କରନ୍ତୁ, ଟାଇମର ସଦୁପଯୋଗ କରନ୍ତୁ।